ଆଉ ମାତ୍ର ସପ୍ତାହଟେ ବାକି ରହିଛି। ଆଉ ୭ ଦିନ ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ-୩। ଏଥିପାଇଁ ଇସ୍ରୋ ବୈଜ୍ଞାନିକଙ୍କ ସହିତ ବଢ଼ିଚାଲିଛି ସାରା ଦେଶର ଉତ୍କଣ୍ଠା ବି। ଆଜି ଗତିପଥ ପରିବର୍ତ୍ତନ କରି ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହେବା ସହିତ ଏକ ବୃତ୍ତପ୍ରାୟ କକ୍ଷପଥରେ ଅବସ୍ଥାପିତ ହେବ ଚନ୍ଦ୍ରୟାନ-୩। ସକାଳ ୮:୩୦ ସମୟରେ ଏ ପ୍ରକ୍ରିୟାକୁ ସମ୍ପାଦନ କରିବ ଇସ୍ରୋ। ତେବେ ଚନ୍ଦ୍ରୟାନ-୩ ଏକ ଅଣ୍ଡାକାର କକ୍ଷପଥରେ ଚନ୍ଦ୍ରକୁ ଏବେ ପରିକ୍ରମା କରୁଛି। ଚନ୍ଦ୍ରପୃଷ୍ଠରୁ ତାର ସର୍ବାଧିକ ଦୂରତା ୧୭୭ କିଲୋମିଟର ଏବଂ ସର୍ବନିମ୍ନ ଦୂରତା ୧୫୦ କିଲୋମିଟର ବର୍ତ୍ତମାନ ପରିପ୍ରେକ୍ଷୀରେ ରହିଛି। ତେବେ ଧୀରେ ଧୀରେ କକ୍ଷପଥ ପରିବର୍ତ୍ତନ କରି 18 ତାରିଖ ବେଳକୁ ଏହା ଚନ୍ଦ୍ରପୃଷ୍ଠରୁ ୧୦୦ କିଲୋମିଟର ଉଚ୍ଚତାରେ ଏକ ଗୋଲାକାର କକ୍ଷପଥରେ ଗତି କରିବ। ଆଉ ସପ୍ତାହେ ପରେ ଅର୍ଥାତ୍ ଅଗଷ୍ଟ 23 ତାରିଖ ଆଡ଼କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିବ ଚନ୍ଦ୍ରୟାନ-୩ର ଲ୍ୟାଣ୍ଡର। ସେଥିରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ 14 ଦିନ ଲାଗି ବିଚରଣ କରିବ ଏବଂ ବୈଜ୍ଞାନିକ ତଥ୍ୟ ସଂଗ୍ରହ କରି ଇସ୍ରୋକୁ ପଠାଇବ।